ଭାରତ ପକ୍ଷରୁ ସ୍ୱାଗତ। ଆଜି ଆମେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ଗ୍ରାମ ପଞ୍ଚାୟତର ଗୋଗବାଲି ଗ୍ରାମକୁ ଯାଉଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାସ୍ତା ହେଇଛି। ଏ ରାସ୍ତା ଦେଇ ଲୋକମାନେ ଚାଲିବା ପାଇଁ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଖବର ପାଇ ଏ ଗ୍ରାମକୁ ଯାଉଛୁ ଏବଂ ଗ୍ରାମର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆଶା କରୁଛୁ ସରକାର ଏ ରିପୋର୍ଟ ଦେଖି ଅଞ୍ଚଳକୁ ବିକାଶର ରାସ୍ତା ଖୋଲିବେ। ଆପଣମାନେ ଦେଖୁଛନ୍ତି, ଗ୍ରାମବାସୀ କିମ୍ବା ରୋଗୀ କିମ୍ବା ଗର୍ଭସ୍ଥ ମହିଳାମାନଙ୍କୁ ଲୋକମାନେ ଗୋଟେ ଖଟିଆରେ ବୋହିକି ଆଣୁଛନ୍ତି ଏବଂ ଏହି ସ୍ଥାନରେ ସେମାନେ ରହି କିଛି ସମୟ ଏଠାରେ ରହି ସେମାନେ ଏଠାରେ ବିଶ୍ରାମ କରି ଏଠାରେ ଯାଉଥିବା ଯେଉଁ ଝରଣା ପାଣି ଆପଣମାନେ ଦେଖୁଥିବେ, ଏ ଝରଣାରେ ସେମାନେ ପାଣି ପିଅନ୍ତି ଏବଂ କିଛି ଖାଦ୍ୟ ଖାଇ ସେମାନେ ପୁନର୍ବାର ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ଆମେ ମଧ୍ୟ ସେ ପ୍ରକାର ଆସୁଅଛୁ। ଦୀର୍ଘ କିଛି କିଲୋମିଟର ଆସିଲା ପରେ ଆମେ ଏହି ସ୍ଥାନରେ ପହଞ୍ଚିଛୁ। ପୁଣି ଏ ସ୍ଥାନରୁ ଆମେ ଯିବୁ, ପୁଣି ଆଉ 4ରୁ 5 କିଲୋମିଟର ରାସ୍ତା ଆମେ ଯିବୁ। ଏ ପ୍ରକାର ପାହାଡ଼ ରାସ୍ତାରେ ଯିବୁ, ଯେଉଁ ରାସ୍ତା କି ଚାଲିବା ପାଇଁ ମଧ୍ୟ କଷ୍ଟସାଧ୍ୟ। ଆପଣମାନେ ଦେଖୁଛନ୍ତି, ଆମ କ୍ୟାମେରାମାନଙ୍କୁ ଆମେ ଦେଖୁଛୁ କିଭଳି ଭାବରେ ଏ ରାସ୍ତା ହେଇଛି। ଦେଖନ୍ତୁ ଆଉ କିଭଳି ଭାବରେ ସେମାନେ ଅଞ୍ଚଳର ଜନସାଧାରଣ ପଞ୍ଚାୟତ, ବ୍ଲକ କିମ୍ବା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସେମାନଙ୍କର ଜରୁରୀ କାମରେ ଆସୁଥିବେ। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ଗ୍ରାମ ପଞ୍ଚାୟତର ଗୋଗବାଲି ଗ୍ରାମରୁ। ଆଉ ଆପଣ ଦେଖୁଛନ୍ତି ଏଇ ପାଣି, ଆମେ କିଛି ଲୋକଙ୍କୁ ପଚାରିଥିଲୁ, ସେମାନେ ଏଇଟା ଯେଉଁ ଝର ପାଣି ଅଛି, ସେ ଝର ପାଣି ସେମାନେ ପିଇକି ସେମାନେ ଏଠୁ ଯାଆନ୍ତି, ବିଶ୍ରାମ କରିକି ଯାଆନ୍ତି। ଆଉ ସେମାନେ ଏଠାରେ ହିଁ ଏଟା ଖାଦ୍ୟ ଖାଆନ୍ତି, ଏ ଝରଣା ପାଣିକୁ ସେମାନେ ପିଅନ୍ତି ଏବଂ ଏଠାରେ ବିଶ୍ରାମ କରି ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟ କିମ୍ବା ଜିଲ୍ଲା କାର୍ଯ୍ୟାଳୟକୁ ସେମାନେ ଯାଇଥାନ୍ତି। ଆମ କ୍ୟାମେରାମ୍ୟାନକୁ ଆମେ ଦେଖାଉଛୁ, ସେ ଝରଣାକୁ ଦେଖେଇବେ କିଭଳି ଭାବରେ ଅଞ୍ଚଳ ଜନସାଧାରଣ ଏ ରାସ୍ତା ଦେଇ ଯାଉଛନ୍ତି, ଝରଣା ପାଣି ଦେଇ ଯାଉଛନ୍ତି, ଝରଣା ପାଣି ପିଇକି ଯାଉଛନ୍ତି। ଅତି ଦୁଃଖର ବିଷୟ, ସ୍ୱାଧୀନତା ହେବାର 70 ବର୍ଷ ଉର୍ଦ୍ଧ୍ୱ ବିତି ଯାଇଛି, କିନ୍ତୁ ଏ ଗ୍ରାମକୁ ବିକାଶର ରାସ୍ତା ପହଞ୍ଚି ପାରିନାହିଁ। ସେମାନେ ବିକାଶ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ଗ୍ରାମ ପଞ୍ଚାୟତ ଏବଂ ଗୋଗବାଲି ଗ୍ରାମ ଉପରେ ସରକାରଙ୍କୁ ନଜର କରୁ ଏବଂ ଏ ଅଞ୍ଚଳକୁ ଅନ୍ତତଃ ଚାଲିବା ପାଇଁ ରାସ୍ତା ଦେଇ ସରକାର। ଆମେ ବର୍ତ୍ତମାନ ଅଧା ରାସ୍ତାରେ ଅଛୁ, ଏଟା ଆମେ ବିଶ୍ରାମ ନେଉଛୁ, କାରଣ ଆଗକୁ ପୁଣି ଆମକୁ 5ରୁ 6 କିଲୋମିଟର ରାସ୍ତା ଯିବାକୁ ପଡ଼ିବ, ଏ ପ୍ରକାର ରାସ୍ତା ଯିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଞ୍ଚଳ ଏବଂ ଏ ରାସ୍ତା ମଧ୍ୟ ଆପଣ ଦେଖୁଥିବେ। ଆମକୁ ମଧ୍ୟ, ଆପଣମାନଙ୍କୁ ମଧ୍ୟ ଆଗରୁ ଆମେ ଦେଖେଇଛୁ କିଭଳି ଭାବରେ ଏହାର ରାସ୍ତା ହେଇଛି, ପାଦଚଲା ରାସ୍ତା, କେବଳ ପାଦଚଲା ରାସ୍ତା। ଏବଂ ଏ ପାଦଚଲା ରାସ୍ତାରେ ପ୍ରତ୍ୟେକ ଦିନ ଏଇ ଗୋଗବାଲି ଗ୍ରାମର ଲୋକ ଦେଖ। ଆଉ ଆମେ ଦେଖୁଛୁ, ଏ ରାସ୍ତାରେ ହିଁ ପ୍ରତ୍ୟେକ ଦିନ ଏଭଳି ଭାବରେ ଅଞ୍ଚଳର ଜନସାଧାରଣ ଯାତାୟାତ କରିଥାନ୍ତି। ଆପଣମାନେ ରାସ୍ତାରେ ଦେଖୁଥିବେ କିଭଳି ଭାବରେ ସେମାନଙ୍କର ଜୀବନ, ସେମାନେ ଜୀବନଯାପନ କରୁଛନ୍ତି। ସେମାନେ ଆଜି ମୌଳିକ ସୁବିଧା ପାଇବାରୁ ବଞ୍ଚିତ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ହେଉ ବା ବିଭିନ୍ନ ପ୍ରକାର ମୌଳିକ ସେବା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି, କାରଣ ସେମାନଙ୍କ ଅଞ୍ଚଳକୁ ରାସ୍ତାଟିଏ ନାହିଁ।
ଏହା ପୂର୍ବରୁ ମଧ୍ୟ ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଏମାନଙ୍କ ଅଞ୍ଚଳକୁ ରାସ୍ତା ଗୋଟେ ନିର୍ମାଣ ପାଇଁ ସେମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ ଏ ଅଞ୍ଚଳକୁ ରାସ୍ତା ଆଜି ତିଆରି ହେଇପାରିନାହିଁ। ଆମେ ପୁନର୍ବାର ଏଇଟା କିଛି ସମୟ ବିଶ୍ରାମ ନେଲା ପରେ ପୁନର୍ବାର ଆମେ ଯାଉଛୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏ ରାସ୍ତାର ଅବସ୍ଥା, ଚାଲିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ ରାସ୍ତା, କିନ୍ତୁ ଅଞ୍ଚଳର ଜନସାଧାରଣ ଏ ରାସ୍ତାରେ ସେମାନେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଆପଣମାନେ ପୁନର୍ବାର ଆମେ କହି ରଖୁଛି କି ଏହା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଦନେବାଡ଼ି ଗ୍ରାମ ପଞ୍ଚାୟତର ଗୋଗବାଲି ଗ୍ରାମ, ବଗବାଲି ଗ୍ରାମ। ଆମେ ପୁନର୍ବାର ସେ ଗ୍ରାମକୁ ଯାଉଛୁ ଏବଂ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିବୁ। ଆମେ ବର୍ତ୍ତମାନ ଗୋଗବାଲି ଗ୍ରାମକୁ ଯାଉଛୁ ଆଉ ଏଠାରେ ମଧ୍ୟ କିଛି ଘର ଅଛି। ଆଉ ଏଠୁ ପୁଣି ଆମେ ଆଉ ଆଗକୁ ଯିବୁ ଏବଂ ସେ ଅଞ୍ଚଳର ଜନସାଧାରଣଙ୍କ ସହିତ ମିଶି ତାଙ୍କର ମତାମତ ଆଣିବୁ। ଏଠାରେ ମଧ୍ୟ କିଛି ଲୋକ ବାସ କରୁଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକ ବାଡ଼ି ଗ୍ରାମପଞ୍ଚାୟତର ବଗବାଲି ଗ୍ରାମ। ଆମେ ଯାଉଛୁ ସେ ଗାଁକୁ। ଗଲା ବାଟରେ ମଧ୍ୟ କିଛି ଘର ଏଠାରେ ଅଛି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ଗ୍ରାମ ପଞ୍ଚାୟତର ଗୋଗବାଲି ଗ୍ରାମକୁ ଯିବାର ରାସ୍ତା ଏଇଟା। କିଭଳି ଭାବରେ ରାସ୍ତା ହେଇଛି ଆଉ ଜନସାଧାରଣ କିଭଳି ଭାବରେ ଏଠି ଯାଉଛନ୍ତି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ତ ଏଠାରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅଞ୍ଚଳକୁ ଅନ୍ତତଃ ଚାଲିବା ପାଇଁ ରାସ୍ତାଟି ଯୋଗାଇ ଦିଅନ୍ତୁ, ଯଦ୍ୱାରା ସେମାନେ ମୌଳିକ ସୁବିଧା ପାଇପାରିବେ। ଦେଖୁଛନ୍ତି, ଏଠି ଗାଁ ଗୋଟେ ଅଛି, ଏତେ ସୁନ୍ଦର ଜାଗା ଆଉ ଏଠାରେ ମଧ୍ୟ ଲୋକମାନେ ବସବାସ କରୁଛନ୍ତି। ଏଇଟା ମଧ୍ୟ ସେ ଦନେକବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଇ ଗୋଟେ ଛୋଟିଆ ଗାଁଟେ, କିନ୍ତୁ ଏ ଗାଁରେ କୌଣସି ପ୍ରକାର ସୁବିଧା ନାହିଁ। ଆମେ ଯାଉଛୁ ବର୍ତ୍ତମାନ ବଗବାଲି ଗ୍ରାମକୁ। ଦେଖୁଛନ୍ତି କିଭଳି ରାସ୍ତା ଆଉ ଦେଖୁଛନ୍ତି କିଭଳି ରାସ୍ତା ହେଇଛି, ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ବସବାସ କରୁଛନ୍ତି। ଆଉ ଆମେ ଆଉ ଗୋଟେ ଛୋଟିଆ ଗାଁକୁ ପହଞ୍ଚିଛୁ, ସେ ଗାଁକୁ ମଧ୍ୟ ରାସ୍ତା ନାହିଁ। ତ ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା। 5 କିଲୋମିଟର ରାସ୍ତା ଆସିଲା ପରେ ଆମେ ବର୍ତ୍ତମାନ ବିଶ୍ରାମ ନେଇଛୁ ଏଠାରେ। ପୁଣି ଏଠାରୁ ଆମେ ଚାଲିକି ଯିବୁ ଆଉ ଏଠାରୁ ପୁଣି 1 କିଲୋମିଟର କିମ୍ବା 1 କିଲୋମିଟର ଉର୍ଦ୍ଧ୍ୱ ହେବ, ଆମେ ଖବର ପାଇଛୁ। ତ ଆପଣମାନେ ଦେଖୁଛନ୍ତି ଏ ରାସ୍ତାରେ ଜନସାଧାରଣ ବର୍ଷା ଦିନ ଗଲାବେଳେ କେଉଁଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିବେ, ଆପଣମାନେ ଅନୁମାନ କରୁଥିବେ। ଆମେ ଯେତେବେଳେ ଚାଲିକି ଆସୁଥିଲୁ, ଆମେ ରାସ୍ତାରେ ଜଣକୁ ମଧ୍ୟ ଦେଖିପାରିନଥିଲୁ। କେବଳ ଜଙ୍ଗଲ ହିଁ ଜଙ୍ଗଲ, ଘାଟି ରାସ୍ତା। ଆଉ ଅନୁମାନ କରାଯାଉଛି ଯେ ରୋଗୀମାନଙ୍କୁ ସେମାନେ କିଭଳି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଉଥିବେ ଏବଂ ସେମାନେ କିଭଳି ଭାବରେ ଦନେକବାଡ଼ି ଗ୍ରାମ ପଞ୍ଚାୟତରୁ ସେମାନଙ୍କର PDS ଚାଉଳ ନେଉଥିବେ। ଏ ପ୍ରକାର ବିଭିନ୍ନ ପ୍ରକାର ସେମାନେ କିଭଳି ଭାବରେ ମୌଳିକ ସୁବିଧା ସେମାନେ ପାଇପାରୁଥିବେ। ସେଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଏ ଗାଁର ଜନସାଧାରଣଙ୍କୁ ଅନ୍ତତଃ ଚାଲିବା ପାଇଁ ରାସ୍ତାଟିଏ ଦିଅନ୍ତୁ ଏବଂ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ଆମେ ଆସିଲୁ ଆଉ ହାଲିଆ ହେଇକି ଏଠାରେ ବସିଛୁ। ଏଠାରେ ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ସେମାନେ ଏ ରାସ୍ତା ହିଁ ବ୍ୟବହାର କରୁଥିବାର ଆମେ ସୂଚନା ପାଇଛୁ। ତ ଆପଣ ସମସ୍ତ ଦର୍ଶକଙ୍କୁ ଆମେ ଅନୁରୋଧ କରୁଛୁ, ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସରକାର ଜାଣନ୍ତୁ, ଯାହାଦ୍ୱାରା ଅଞ୍ଚଳରେ ବିକାଶର ସୂର୍ଯ୍ୟ ଉଦୟ ହୋଇପାରିବ। ଆମେ ବର୍ତ୍ତମାନ ଭଗବତୀ ଗାଁକୁ ଯାଉଛୁ। ଆମେ ଜାଣିନୁ କେତେବେଳେ ପହଞ୍ଚିବୁ, କିନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓ ଦେଖିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟି ହେଇପାରିନାହିଁ। ଆଉ ଅଞ୍ଚଳର ଜନସାଧାରଣ 5 କିଲୋ ଚାଉଳ ପାଇଁ ସେମାନେ 7 କିଲୋମିଟର ରାସ୍ତା ଏଭଳି ଭାବରେ ପାହାଡ଼ ରାସ୍ତା ଦେଇ ସେମାନେ ଯାଇଥାନ୍ତି। ଆଉ ଏଠାର ଅତ୍ୟନ୍ତ ଦୁଃଖର ବିଷୟ, ଯଦି ସେମାନେ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇବାକୁ ଯାଇଥାନ୍ତେ, ଏ ରାସ୍ତାରେ ଯାଇଥାନ୍ତି। କିଭଳି ଭାବରେ ସେମାନେ ଆଜି ତାଙ୍କର ଜୀବନକୁ ଯାପନ କରୁଛନ୍ତି, ତାହା।
ଏକ ଚିନ୍ତାର ବିଷୟ। ଆମେ ଆପଣମାନଙ୍କୁ ଏଇ ଗାଁକୁ ଯିବାର ରାସ୍ତା ଆପଣମାନଙ୍କୁ ଦେଖାଉଛୁ। ଆମେ ଦେଖିବାର ମୂଳ ଉଦ୍ଦେଶ୍ୟ ହେଲା କି ଯେ ଏଇ ଗାଁରେ ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ ଏଇ ବଗବାଲି ଗାଁର ବିକାଶ ନିମନ୍ତେ ସରକାର କିଛି ଯୋଜନା ଆଣନ୍ତୁ, ଯଦ୍ୱାରା ଏହି ଗ୍ରାମରେ ବସବାସ କରୁଥିବା ଅଧିବାସୀମାନେ ଉପକୃତ ହୋଇପାରିବେ। ପୁନର୍ବାର ସମସ୍ତ ଦର୍ଶକଙ୍କୁ ଆମେ ନିବେଦନ କରୁଛୁ କି ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା ଏହି ଭିଡ଼ିଓ ଯାଇ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ବଗବାଲି ଗ୍ରାମରେ ବିକାଶର ସୂର୍ଯ୍ୟ ଉଦୟ ହୋଇପାରିବ ଏବଂ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ଆମେ ବର୍ତ୍ତମାନ ସେ ବଗବାଲି ଗ୍ରାମ ଅଭିମୁଖେ ଯାଉଛୁ। ଆମେ ଜାଣିନୁ କେତେବେଳେ ପହଞ୍ଚିବୁ ଆଉ ଆମେ କେତେବେଳେ ସେ ସ୍ଥାନରେ ପହଞ୍ଚିବୁ, ଲୋକଙ୍କର ମତାମତ ନେବୁ। ଆମେ ଯେମିତି ହେଲେ ବି ଆମେ ସେ ଗାଁକୁ ପହଞ୍ଚିବୁ ଆଜି ଏବଂ ଲୋକଙ୍କ ମତାମତକୁ ନେବୁ ଏବଂ ସରକାରଙ୍କ ପାଖରେ ସେ ଲୋକମାନଙ୍କର ସେ ସମସ୍ୟାକୁ ଦେଖେଇବୁ, ଯାହାକି ଆମର ମୂଳ ଉଦ୍ଦେଶ୍ୟ ରହିଛି। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦନେକବାଡ଼ି ଗ୍ରାମ ପଞ୍ଚାୟତରୁ। ଆଉ ଆମେ ସେ ଗାଁକୁ ଯିବୁ ଏବଂ ସେ ଗାଁର କ'ଣ ସମସ୍ୟା ଅଛି, ମୌଳିକ ସମସ୍ୟା, ଗ୍ରାଉଣ୍ଡ ଜିରୋ ଆମେ ତାହାକୁ ଦେଖେଇବୁ, ଯଦ୍ୱାରା ସରକାର ଦେଖିବେ ଏବଂ ଅଞ୍ଚଳ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ। ପ୍ରତ୍ୟେକ 5 ବର୍ଷ ଥରେ ଏ ଅଞ୍ଚଳରୁ ଜନପ୍ରତିନିଧିମାନେ ନିର୍ବାଚିତ ହୋଇକି ଯାଆନ୍ତି, କିନ୍ତୁ ଆଜି ବି ଏ ଅଞ୍ଚଳ ବିକାଶର ବହୁ ଦୂରରେ ରହିଛି। ଏପରିକି ପ୍ରଶାସନ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ବଗବାଲି ଗ୍ରାମରେ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏ ଅଞ୍ଚଳର ବାସିନ୍ଦା ସେମାନେ ମୌଳିକ ସୁବିଧା ପାଇନାହାନ୍ତି। ଆମେ ବର୍ତ୍ତମାନ ସେ ଗ୍ରାମକୁ ଯାଉଛୁ, କେତେବେଳେ ପହଞ୍ଚିବୁ ଆମେ ବି ଜାଣିନୁ। ତ ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରୁ। ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା ସରକାର ଦେଖିବେ ଏବଂ ଅଞ୍ଚଳର ସମସ୍ୟାକୁ ଅନୁଭବ କରିପାରିବେ, ଯାହାଦ୍ୱାରା ଅଞ୍ଚଳରେ ସରକାରଙ୍କର ବିକାଶ ଧାରା ପହଞ୍ଚିପାରିବ।
କେଉଁ ଗାଁରୁ ଆସୁଛନ୍ତି?
କେଉଁ ଗାଁରୁ ଆସୁଛନ୍ତି?
ଏଇଠି ସିରିପାକାଲି।
ଏଇଟା?
ହଉ, ସିରିପାଖ।
ଏଇଠି ଯୋ ଏ ଗାଁଟା ଆଗୁ ଆସୁଛୁ। ମାନେ ଏମିତି ଖାଲି ତଳ ଖାଲି ଏମିତି ଯିବେ, ଏପଟ ଖାଲି ଅପ୍ ଡାଉନ୍ ହେଉଛି। ମାନେ ଏମିତି ଖାଲି ତଳ ଖାଲି ଏମିତି ଯିବେ, ଏପଟ ଖାଲି ଅପ୍ ଡାଉନ୍ ହେଉଛି।
ଆମର ଦାବୀ, ଆମର ଦାବୀ, ଆମର ଦାବୀ, ରାସ୍ତା ଆମର, ରାସ୍ତା ଆମର, ରାସ୍ତା ଆମର।
ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଲଭଲି ପ୍ରଧାନ।
ଆଉ କେଉଁ ଗାଁ, କେଉଁ ଗ୍ରାମ ପଞ୍ଚାୟତ?
ଦନେଇବାଡ଼ି ଗ୍ରାମ ପଞ୍ଚାୟତ ଗୁମ୍ପାଦେରୀ।
ହେଲେ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି?
ରାସ୍ତା ଅଭାବ।
ହେଲେ ଆପଣମାନେ କେମିତି ଯାଉଛନ୍ତି ମେଡ଼ିକାଲ, କେମିତି ଯାଉଛନ୍ତି?
ଚାଲି ଚାଲି ଯାଉଛୁ।
ହେଲେ ଆପଣ ଏବେ କ'ଣ ଦାବି କରୁଛନ୍ତି?
ରାସ୍ତା ଆସୁ।
ଆଜି ଆମେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଏବଂ ବଗବାଲି ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ ବଗବାଲିକୁ ଯାଉଛୁ। ଆଉ ସେ ଯିବା ରାସ୍ତାରେ ଆମେ କିଛି ଗ୍ରାମବାସୀଙ୍କୁ ଭେଟିଲୁ। ଆମେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେମାନେ କିଭଳି ଭାବରେ ଗାଁକୁ ଯାଉଛନ୍ତି, କେତେ ବର୍ଷ ହେଲା ଏ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ତ୍ରିଲୋଚନ ପ୍ରଧାନ।
ଆଉ ଘର ଗୋଟେ?
ସିରିପାକାଲି।
ତ ଏ ବଗବାଲି ଗ୍ରାମରେ କେତେ ପରିବାର ଲୋକ ବାସ କରୁଛନ୍ତି?
ଏଇଠି ଅଛନ୍ତି ଗୋଟେ ଫ୍ୟାମିଲି ଏକା, ଚାରି ପାଞ୍ଚଟା ଘର ଅଛି ଏଠି।
ତ ସେମାନେ କେମିତି ଯାଆନ୍ତି, କେଉଁ ରାସ୍ତା ଦେଇ ସେମାନେ ମେଡ଼ିକାଲକୁ, ବ୍ଲକକୁ କିମ୍ବା ଚାଉଳ ପାଇଁ କେମିତି ଯାଆନ୍ତି?
ସେମାନେ ଏଇ ବାଟ ଦେଇ ଆସନ୍ତି। ଆଉ ଯେତେବେଳେ ତାଙ୍କର ଆଉ ଡେଲିଭରି କେସ୍ ପାଇଁ ହେଲେ ସେମାନେ ଆଗତୁରା ଆସିକି ଆମର ମା ଗୃହରେ ବସବାସ କରନ୍ତି, ତାପରେ ଡେଲିଭରି କରି ଆସନ୍ତି। ତାପରେ ଯେତେବେଳେ ଚାଉଳ ପାଇଁ ଆସନ୍ତି, ଏଇ ବାଟ ଦେଇ ଆସନ୍ତି ସେମାନେ। ତାପରେ ଗୋଟେ ହିଁ ସେମାନେ ଆଉ ଆଣିକି ଆସିବେ ଆଉ।
ଏ ଅଞ୍ଚଳରେ ଇଲେକ୍ଟ୍ରିଫିକେସନ୍ ହେଇଛି କି?
ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ସେଇଟା ଖାଲି ସୋଲାର ଇଏରେ ଚାଲୁଛି ଆଉ।
ତ ଏ ଅଞ୍ଚଳର ଲୋକମାନେ କେବେ ସରପଞ୍ଚଙ୍କ ପାଖରେ କେବେ ଡିମାଣ୍ଡ କରିଛନ୍ତି କି ଅଞ୍ଚଳକୁ ରାସ୍ତା ପାଇଁ?
ରାସ୍ତା ପାଇଁ କରାହେଇଥିଲା, କିନ୍ତୁ ସେଇଟା ହାଫ୍ରେ ଏକା ସରିଯାଇଛି ସେଇଟା। ତାପରେ ହେବା ପାଇଁ ଅଛି, କେଜାଣି ଆଗକୁ କେଜାଣି ହେଲେ ଜଣାପଡ଼ିବ।
ଆପଣ ଏ ଅଞ୍ଚଳର ଜଣେ ନାଗରିକ, ସଚେତନ ନାଗରିକ ହିସାବରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ନିଶ୍ଚୟ ଯଦି ଆମେ ଜଣାଇବାକୁ ଚାହୁଁଛୁ ଯେ ଯଦି ଏଇ ଯଦି ଆମେ କେତେ କଷ୍ଟ ପାଉଛୁ, କିନ୍ତୁ ଏଇ ମାନେ ଘର ଯାକ ଅଛି ଏଇ ନା ମାନେ ଗାଁରେ ଯେମିତି ଯଦି ରାସ୍ତା ଗୋଟେ ମିଳିଥାନ୍ତା ବୋଇଲେ ଆମକୁ ଟିକେ ଶାନ୍ତି ଲାଗନ୍ତା, ଆମେ ଭଲ ଭାବରେ ଯିବା ଆସିବା କରିଥାନ୍ତୁ, ଆମକୁ କଷ୍ଟ ଲାଗିବନି।
ତ ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ କେଉଁଠି ପଢ଼ନ୍ତି, କେଉଁ ସ୍କୁଲରେ ପଢ଼ନ୍ତି ସେମାନେ? ସ୍କୁଲ କିଛି
ଛାତ୍ରଛାତ୍ରୀମାନେ ଛୋଟବେଳୁ ତ ଅଙ୍ଗନବାଡ଼ି ତ ଏଇଟା ଏକା ତାଙ୍କର ସେଣ୍ଟର ସିଷ୍ଟମ୍ ଏଇଠି କରାହେଇଛି, କିନ୍ତୁ ପଢ଼ିବାକୁ ହେଲେ ସେମାନେ ଏଇଟା ଏକା ରହନ୍ତି। କିନ୍ତୁ ଯେତେବେଳେ ତାଙ୍କର ଆଉ 6-7 ବର୍ଷ ତାଙ୍କର ପଢ଼ା ଟାଇମ୍ ହେଲେ ସେମାନେ ସିଆଡ଼େ ଆସିକି ସିଆଡ଼େ ଜଏନ୍ କରିକି ସେଠି ପଢ଼ନ୍ତି ଗାଁରେ।
ହଉ, ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଅଞ୍ଚଳର ଜଣେ ସଚେତନ ନାଗରିକ ଅଞ୍ଚଳ ସମସ୍ୟା ବିଷୟରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପିନୁ ପ୍ରଧାନ।
ଆପଣ ଆଶା ଅଛନ୍ତି?
ଆଜ୍ଞା।
କେଉଁ ସେଣ୍ଟର ପାଇଁ?
ଦନେବାଡ଼ି ସେଣ୍ଟର।
ତ ଆପଣ ଆଜି କୁଆଡ଼େ ଯାଇଥିଲେ ଏପଟେ?
ବଗାଲ ଯାଇଥିଲି। ଆମ ଗାଁ ଲୋକମାନେ ବଗାଲ ଅଛନ୍ତି ଆଉ ମା ମାନଙ୍କୁ ଦେଖି ଯାଇଥିଲି। ସେମାନେ ଡେଲିଭରି ହେବା ପାଇଁ ଦାରିଙ୍ଗବାଡ଼ି ଯାଉଛନ୍ତି, କେତେ କଷ୍ଟରେ ଯାଉଛନ୍ତି, ରାସ୍ତା ନାହିଁ, ରାସ୍ତାଘାଟରେ ଅଭାବ।
କୋଉଠୁ କୋଉଠି ପର୍ଯ୍ୟନ୍ତ ରାସ୍ତା ନାହିଁ?
ଗାଁ ସିରିପାକାଲଠୁ ବଗାଲ ରାସ୍ତା ନାହିଁ।
ତ ମା ମାନଙ୍କୁ କେମିତି ନେଉଛନ୍ତି ଆପଣମାନେ?
ଆଗତୁରାକା ଯାଉଛନ୍ତି ମା ମାନେ, ତାପରେ ମା ଗୃହ ଅଛି, ସେଇଠି ରହିଯାଉଛନ୍ତି।
ଆଉ ଯେଉଁମାନେ ମା ମାନେ ଜାଣିପାରୁନାହାନ୍ତି ଏମିତି ହେଲେ କି ରୋଗୀମାନେ ଯେଉଁମାନେ ଦେହ ଖରାପ ହେଉଛି, କେମିତି ନେଉଛନ୍ତି ଆପଣମାନେ?
ସେମାନଙ୍କୁ ବୋହିକି ନେଉଛନ୍ତି।
କୋଉଠିକି ନେଉଛନ୍ତି?
ଗାଁକୁ ନେଉଛନ୍ତି ସିରିପାକାଲକୁ, ସିରିପାକାଲଠୁ ଅଟୋ ଭଡ଼ା କରି ଯାଉଛନ୍ତି।
ହେଲେ ଆପଣ ସରକାରକୁ କ'ଣ କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତା ସୁବିଧା ଦିଅନ୍ତୁ, ଏଇଟା କହିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଶ୍ୟାମଲ ପ୍ରଧାନ ଆଜ୍ଞା।
ଘର କୋଉଠି?
ଆମର ସାତାରପାଙ୍ଗା।
ଆଉ କେଉଁ ପଞ୍ଚାୟତ, କେଉଁ ବ୍ଲକ?
ସିରକାରଗା ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆମର ରାସ୍ତାଘାଟ ଅସୁବିଧା, ତାପରେ କରେଣ୍ଟ ଆଉ ସୋଲାର ଲାଇଟ୍, ତାପରେ ବହୁତ ଅନେକ ଆମର ଟିକେ ଅସୁବିଧା ଅଛି।
ଆଉ କୋଉଠୁ କୋଉଠିକି ଆପଣ ରାସ୍ତା ଦରକାର?
ଆମର ସାତାରପାଙ୍ଗାରୁ ଇଆଡ଼େ ବଗାଲ ପର୍ଯ୍ୟନ୍ତ ଟିକେ ରାସ୍ତା ଦରକାର ଆଜ୍ଞା ଆମକୁ।
ତ ବର୍ତ୍ତମାନ ଆପଣ କେମିତି ଯାଉଛନ୍ତି?
ଆମେ ଏବେ ଚାଲିକି ଯାଉଛୁ ଆଜ୍ଞା।
ଗର୍ଭବତୀ ମା ମାନଙ୍କୁ କେମିତି ନେଉଛନ୍ତି ମେଡ଼ିକାଲ?
ବୋହିକି ନେଉଛୁ।
ତ ଆପଣ କ'ଣ ସରକାରଙ୍କୁ କ'ଣ ଦାବି କରୁଛନ୍ତି?
ରାସ୍ତା ପାଇଁ ଆଜ୍ଞା ଦାବି କରୁଛୁ। ତଥାପି ସରକାର ତ ଗୋଟେ ପଦକ୍ଷେପ ଗୋଟେ କିଛି ନେଉନାହାନ୍ତି। ତଥାପି ଦାବି କରୁଛୁ, କିଏ ଗୋଟେ ଆମର ପଦକ୍ଷେପ ନେଉନାହାନ୍ତି।
ତାହେଲେ ଆପଣଙ୍କ ଗାଁରେ କେତେ ଲୋକ ରହୁଛନ୍ତି?
ଗାଁରେ 10 ପରିବାର ଅଛୁ ଆଜ୍ଞା।
କେତେ ବର୍ଷ ହେଲା ରହୁଛନ୍ତି ଆପଣ ଏଠି?
ହେଲାଣି ଆଜ୍ଞା, ଆମର 50-40 ହେଇଥିବ ଆଜ୍ଞା।
ଓକେ। ମା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସଂଯୁକ୍ତା ମାଝୀ ଆଜ୍ଞା।
କେଉଁ ପଞ୍ଚାୟତ, କେଉଁ ବ୍ଲକ?
ଆମର ଡନିବାଡ଼ି ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ ଆଜ୍ଞା।
ଏ ଗାଁ ନାଁ କ'ଣ?
ବଗାଲି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
କ'ଣ କହିବାକୁ ଚାହୁଁଛନ୍ତି କହିଲେ ଆଜ୍ଞା, ଆମେ ଏତେ ବର୍ଷ ହେଲା ଏଠି ରହିକି ହେଲେ କିଛି ରାସ୍ତାଘାଟ ଟିକେ ଭଲ ନାହିଁ। ଆମେ ଚାଲି ଚାଲିକି ଚାଉଳ ପାଇଁ, ଔଷଧ ପାଇଁ ମେଡ଼ିକାଲ ଯିବାକୁ ହେଲେ ଆମମାନଙ୍କୁ ବହୁତ କଷ୍ଟ ଲାଗୁଛି ଆଜ୍ଞା। ସେଥିପାଇଁ ଆମମାନଙ୍କୁ ଟିକେ ଆଉ ଡେଲିଭରି ମାଆମାନଙ୍କୁ ମଧ୍ୟ ନେବା ପାଇଁ ବହୁତ କଷ୍ଟ ଲାଗୁଛି। ବୋହିକି ମଧ୍ୟ ବେଳେବେଳେ ନେଉଛନ୍ତି, ଆଉ ବେଶୀ ସିରିୟସ୍ ହେଲେ ମଧ୍ୟ ବୋହିକି ନେଉଛନ୍ତି। ସେଥିପାଇଁ ଆମମାନଙ୍କୁ ଟିକେ ରାସ୍ତା ଯୋଗାଇ ଦେଲେ ଭଲ ହୁଅନ୍ତା ଆମର।
ହେଲେ ଏ ନେଇ ଆପଣମାନେ ସରପଞ୍ଚ କିମ୍ବା ବିଡ଼ିଓ କିମ୍ବା କାହାକୁ ଜଣେଇଛନ୍ତି କି?
ଜଣେଇଥିଲେ ଆଜ୍ଞା, ହେଲେ ହେଇପାରିଲା ନାହିଁ।
ହେଇପାରିଲାନି?
ନାଇଁ।
ଆପଣଙ୍କ ଏ ଗାଁରେ କେତେ ଲୋକ ରହୁଛନ୍ତି?
ଆଜ୍ଞା, ପ୍ରାୟ 10-15 ପରିବାର ହେବେ ଆଜ୍ଞା।
ଆଚ୍ଛା।